ରାଜଧାନୀରେ ନିର୍ମାଣ ହେବ ଗେଷ୍ଟ ହାଉସ। ପ୍ରତି ଜିଲ୍ଲା ପାଇଁ ସରକାର କରିବେ ଗେଷ୍ଟ ହାଉସ। ଏ ଯାହା ସୂଚନା ମିଳୁଛି, ଜିଲ୍ଲାର ଲୋକଙ୍କ ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ। ଏହି ଗେଷ୍ଟ ହାଉସରେ ରହିବ 100ଟି କୋଠରୀ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲାର ଲୋକଙ୍କ ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏହି ଗେଷ୍ଟ ହାଉସରେ ରହିବ 100ଟି କୋଠରୀ। ରାଜଧାନୀ ଆସିଲେ ଆଉ ହେବାକୁ ପଡ଼ିବନି ହଇରାଣ। 100 କୋଠରୀ ବିଶିଷ୍ଟ ଏହି ଭବନରେ ରହିବେ ପ୍ରତିଟି ଜିଲ୍ଲାରୁ ଆସିଥିବା ଲୋକେ। ରାଜଧାନୀକୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଲାଭ ପାଇଁ ବହୁତ ଲୋକ ବାହାରୁ ଆସିଥାନ୍ତି। ତେଣୁ ପ୍ରତି ଜିଲ୍ଲା ନାଁରେ ଏହି ଗେଷ୍ଟ ହାଉସକୁ ନାମିତ କରାଯିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏ ଯାହା ଖବର ଆସୁଛି, ରାଜଧାନୀରେ ନିର୍ମାଣ ହେବ ଗେଷ୍ଟ ହାଉସ। ପ୍ରତିଟି ଜିଲ୍ଲା ପାଇଁ ରାଜ୍ୟ ସରକାର କରିବେ ଗେଷ୍ଟ ହାଉସ। ଜିଲ୍ଲାର ଲୋକଙ୍କ ପାଇଁ ରାଜଧାନୀରେ ତିଆରି ହେବ ଗେଷ୍ଟ ହାଉସ। ତେବେ ଏଥିରେ 100ଟି କୋଠରୀ ରହିବ। ତେବେ ଏହି 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସରେ ରହିବେ ପ୍ରତିଟି ଜିଲ୍ଲାରୁ ଆସିଥିବା ଲୋକେ। ରାଜଧାନୀକୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଲାଭ ପାଇଁ ବହୁତ ଦୂରରୁ ଲୋକ ଆସିଥାନ୍ତି। ତେଣୁ ପ୍ରତିଟି ଜିଲ୍ଲା ନାଁରେ ଏହି ଗେଷ୍ଟ ହାଉସକୁ ନାମିତ କରାଯିବା ନେଇ ସୂଚନା ଦିଆଯାଇଛି।